ଏଭଳି ଲୋକ, ଏଭଳି ବାଧ୍ୟ ଲୋକ ତମେ। ଆଜି ଏଇଠି ତମେ ବାହାଘରକୁ ଗଲ, ସେଠି ବହେ ଛେଚା ଖାଇକି ଆଇଲ। ମୁଁ କଣ କହିବି ତମକୁ, କୋଉ ଭଳିଆ ଲୋକ ତମେ।
ସରୁ ଗୋସେଇ, ସତରେ ଛେଚା ଖାଇଛନ୍ତି ନା? ନା ଟିକେ ଠେଲା ପେଲା ହେଇକି ପଳେଇ ଆଇଛ ମ? ମିଛରେ କହୁଛ ମାଡ଼।
ତମେ ବିଶ୍ୱାସ କରିବନି ମାମା ଦେଇ, ଇଏ ଯୋଉ ରଙ୍ଗ ଦେଇକି ଯୋଉ ଚୁଟି ଛିଡା କରିନାହାନ୍ତି, ଚୁଟିଟାକୁ ଏମିତି ଧଇଲା, ସାମ୍ନାକୁ ମୁହଁ କଲା, ଠୋ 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 5 ଚାପୁଡ଼ା ମାରିଲା। ଆଉ ମୋ କଥା କଣ କହିବି?
ସେଇଗୁଡ଼ା ଏଇଠି କହିବା ଦରକାର ଏଇଠି।
କହୁଛି।
ତାର ଅଲଜ୍ଜା ଲୋକଟେ କିଏ ତମେ? ଆମେ କଣ କହୁଛେ ଏଇଠି ପିଟ ପିଟ ବୋଲି? ସେ କର୍ମ ତ ହେଲା, ଅଟୋମେଟିକାଲି ସେ ମାହୋଲଟା ଏମିତି ହେଇଗଲା, ଯିଏ ଯାହାକୁ ପାଇଲା ଛେଚିଲା। ସେଇ ଭିତରେ ଆମେ ଗୋଟେ ଖାଇଗଲୁ କୁରୁକ୍ଷେତ୍ର ଭିତରେ। ତମେ ଆଜି ବର୍ଣ୍ଣନା କରିକି ଦାଢି ଧରିକି ମୁହଁକୁ ଧରିକି ଚୁଟିକି ଧରିକି ଠେଲିଲା।
ମତେ ପୁରା ଗୋଟେ ଟୋକାଟେ ପୁରା ଦାଢି ଧରିକି ନେଇଗଲା, ମାନେ ଫୁଟବଲ ଯେମିତି ଖେଳନ୍ତି, ଗୋଟେ ଗୋଇଠା ମାଇଲା, ମୁଁ ସେ ଗଛ ମୂଳେ ପଡ଼ିଗଲି, ପୁରା କାକୁତି ବାକୁତି ହେଇକି ଏମିତି ପଡ଼ିଛି। ଠୋକିଲା ଠୋକିଲା ମତେ। ଆଉ
ସେ ଆହୁରି ବର୍ଣ୍ଣନା କରି କୁହ। ଇଏ ହଉଛି ମାଇକିନା ଜାତି। ତାଙ୍କ ପାଖରେ କହିଲ ମାଇକି ଆଉ ମାଇକିନା ଭିତରେ ପାର୍ଥକ୍ୟ ନାହିଁ। ତାଙ୍କ ପାଖରେ ଯାହା ଫୁସି କହିଦବ ଭଳି କହିବେ। ୟା ପରେ ଦେଖିବ କିନା ଘାଣ୍ଟ ଉଡ଼ିବ ଏ କଥା।
ମୁଁ ଏଇ କଥା କଣ କହିବି ଗୋସେଇ କୋଉଠି?
ନା ମ, ଏଇଠି ସାଙ୍ଗେ ସାଙ୍ଗେ କହିଲେଣି, ଇଏ ଯେଡ଼ିକି ପାଟିରେ କିନା କହିଲେଣି, ଦେଖିବ ଏଇକିନା ପୁରା ଏଇକିନା ବ୍ରହ୍ମାଣ୍ଡ ଜାଣିବେ ଆସ୍ତେ ଆସ୍ତେ।
ଏଇ ଇଏ ଗୋସେଇ, ଫୋନଟା ଆଇଲା।
ହସିକି କହୁଛନ୍ତି, ମତେ ଲାଜ ଲାଗିଲାଣି।
ନଉନ।
ଫୋନଟା ରୁହ।
କଥା ହେଇଯାଅ।
ହ୍ୟାଲୋ, ହଁ ଲୋ ଝୁମୁରି, କହ। ଆଲୋ କଣ କହିବି, ମତେ ଖାଲି ହସ ଲାଗୁଛି ଏଡ଼େ ଜୋରେ, କହନା। ଏଇ ମୁଁ ଯୋଉ ତତେ କହୁନଥିଲି, ଆମର ଯୋଉ ମଗନ ଗୋସେଇ ଆମ ଘର ସାଇଡରେ ବା ହେଲା, ଆମ ଘର ଯୋଉ ସାମ୍ନାରେ, ହେ କହନା ଲୋ, ଆଜି ବହେ ଛେଚା ଖାଇକି ଆଇଛନ୍ତି। ଆଲୋ ହେଇଲୋ, ମୁଁ ତତେ କହୁ କହୁ କହିସାରିଲେ ମତେ ଗୋସେଇ ମନା କରିଦେଲେ କହିବାକୁ, ମୁଁ କହିଦେଲି ଆଉ। ହଁ ଛାଡେ, ହଁ ହଉ ହଉ, ମୁଁ ସେ ତତେ ପରେ କହିବି ସବୁ କଥା ହେଲା। ଆ କିଏ ଏ ଭାଇନା ଅଛନ୍ତି ନା କଣ? ଆ କିଏ ଭାଇନା? ଭାଇନା ଏ ଆଜି ଗୋସେଇ ବହେ ଛେଚା ଖାଇଛନ୍ତି। ଆଉ ତମେ ଗୋସେଇ ଚିହ୍ନିବ ନା? ଆମ ଘର ସାମ୍ନା ପରା, ଆମ ହଷ୍ଟେଲ ସାମ୍ନାରେ ମଗନ ଗୋସେଇ ଗୋଟେ ବାହାଘର ଯାଇଥିଲେ, ବହେ ଛେଚା ଖାଇକି ଆଇଛନ୍ତି।
କଣ ଇଏ?
କିଏ ସେ ପଡ଼ିଶା ଘର ନାନୀ ଆସିଲେ ନା କଣ? ହଁ ମତେ ଖୋଜୁଥିବେ ଆଉ। ହଁ ହଁ ନାନୀ, ଆ କୁହନି ଆଜି କି କଥା। ଆଜି ଆମର ସେଇ ଯୋଉ ହଷ୍ଟେଲ, ମୋ ହଷ୍ଟେଲ ସାମ୍ନାରେ ଯୋଉ ଗୋସେଇ ଅଛନ୍ତି ହେଲା, ଆ କୁହନି ଆଜି କି ଛେଚା ଖାଇଛନ୍ତି ସିଏ, ଆଉ କହିବାକୁ ନାହିଁ।
ଆଉ ତମ ଗୋଡ଼ ତଳେ ପଡିବା କଣ?
ମୁଁ ହଁ ହଉ, ଇଏ ହେଇଠି ବା, ମୁଁ କହୁ କହୁ ଏ କଥା କହିସାରିଲି, ତମେ ଆଉ କୋଉଠି କହିବନି ହେଇଠି ହେଲା।
କଣ ସବୁ?
ମୁଁ ରଖୁଛି। ହଁ ଇଏ ରଖୁଛି।
ଅପା, ତମେ ପୁରା ଫୋନରେ ସବୁ କହିଦେଲ।
ମୁଁ କହୁ କହୁ ଏମିତି କହିଦେଲି ନା, ଆଉ ମୋ ପାଟିରୁ ବାହାରି ପଇଲା।
ଆଉ କଣ ଗୋଟେ 50 60।
ତମେ ତ ଯାହା କହିଲ କହିଲ, ହସିକି କହିଲ, ମତେ ବହୁତ ଲାଜ ଲାଗିଲା।
ହ୍ୟାଲୋ, ଆରେ ନା, ସେ କିଏ କହିଲା ତୋତେ?
ଗୋସେଇ ତମେ କହିଦଉନା, ଏମିତି କଣ ହଉଛ?
ରଖ, ମୁଁ ଟିକେ ଗୋଟେ ଅଡୁଆରେ ଅଛି ଟିକେ, ମତେ ଫୋନ ଆଇଲା। ତମେ ଗୋଟେ ମାଡ଼ ଖାଇଲେଣି ମାନେ ଦେଖିଲ ଟି?
ଗୋସେଇ, ତମେ ଏତେ ବଡ ନାଁଟା କରିକି ଆଇଛ, ତମେ ଗୋଟେ ମାଡ଼ଟା ଖାଇକି ଆଇଛ, ଠାଇ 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 ମାଡ଼ ଖାଇକି ଆଇଛ।
କୋଉଠି?
ହେ, ଏଇଟା ଗୋଟେ
ଆଉ ତମେ ଗୋଟେ କହିବାକୁ ଲାଜ ଲାଗୁଛି।
ପେପରରେ ପଢିକିରେ କହିଲେ ଆଉ ଟିଭିରେ?
ନା। ହଁ, ସ୍କ୍ରୋଲିଂ ବ୍ରେକିଂ ନ୍ୟୁଜ ଆଇଲା ବର୍ତ୍ତମାନ। ବାହାଘରେ ଆମେ ମାଡ଼ ଖାଇଲେ, ଏଇମାନଙ୍କ ପାଖରେ କଥା କହିବା କଥା। ତମେ ତ ଖାଇଥିଲ 2 ଦିନ ରହିଥାଅ ଥାଅ, ଗୋଟେ ବେଇଜ୍ଜତ କରିଦବ, ୟା ପରେ ରାସ୍ତାରେ ବୁଲେଇ ହବ।
ଚାଲ ଘରେ ନ
ସେ ବାହାଘରେ ଖାଇ ଡାକୁଥିଲ ମତେ। ମୋର ତ ମଦ 5-7 ଦିନ ହବ ଛାଡ଼ି ଦେଇଥିଲି, ପିଇ ନଥାନ୍ତି।
ମୁଁ କହିଲି ଅଳ୍ପ ଟିକେ ପିଇବା ବୋଇଲା, ତାପରେ ଆମେ ଟିକେ ପିଇବୁ, ଏତେ ନିଶା ହେଇଗଲା।
ନା, ଇଏ ଗୋସେଇ। ଆରେ ତମେ ସତରେ ପିଇଥିଲ ନା କଣ ସେଠି?
ଆଉ ସେଟା ମଦର ବନ୍ୟା ହେଲା।